ଭଦ୍ରକରେ ଚାଲିଛି ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୂଜା। ସପ୍ତମାତୃକା ବେଶରେ 7 ଦିନରେ 7ଟି ବେଶରେ ଦର୍ଶନ ଦେବେ ମା। ଆଜି ଦ୍ୱିତୀୟ ଦିନରେ ମା ମହାକାଳୀ ବେଶରେ ଦର୍ଶନ ଦେଉଛନ୍ତି। ମାଙ୍କ ଦର୍ଶନ ପାଇଁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଗହଳି ଲାଗିଛି। ରାଜ୍ୟ ସରକାର ଆଜି ଭଦ୍ରକ ଜିଲ୍ଲା ପାଇଁ ଛୁଟି ଘୋଷଣା କରିଛନ୍ତି। କେମିତି ରହିଛି ପରିବେଶ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅଜୟ ପଣ୍ଡା।
କାଳୀପୂଜା ଉପଲକ୍ଷେ ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କର ସପ୍ତମାତୃକା ବେଶ ଚାଲିଛି। ଆଉ ସପ୍ତମାତୃକା ବେଶର ଆଜି ଦ୍ୱିତୀୟ ଦିନରେ ମା ମହାକାଳୀ ବେଶରେ ଦର୍ଶନ ଦେଉଛନ୍ତି। କିନ୍ତୁ ଆଜି ଯେଉଁ ସବୁ ଦିନର ବେଶଠାରୁ ଆଜିର ବେଶ ଟିକେ ସ୍ୱତନ୍ତ୍ର ରହିଛି, ଯେଉଁଥିପାଇଁ କି ମା ନରମୁଣ୍ଡର ମାଳି ଧାରଣ କରୁଛନ୍ତି ଏବଂ ଲାଲ କଲର ରଙ୍ଗର ଜିଭ ମଧ୍ୟ ଲାଗିଛି ମାଙ୍କ ପାଖରେ। ତ ଆମ ସହିତ ପୂଜକ ଅଛନ୍ତି। ତ ଆଜି ଯେଉଁ କେଉଁ ବେଶରେ ଦର୍ଶନ ଦେଉଛନ୍ତି, ଏହାର ମାହାତ୍ମ୍ୟ କ'ଣ ଅଛି?
ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀ ଆଜି ଭକ୍ତମାନଙ୍କୁ ମହାକାଳୀ ବେଶରେ ଦର୍ଶନ ଦେଉଛନ୍ତି। କାଲି ରାତିରୁ ମାଙ୍କର ଅମାବାସ୍ୟାର ଯେଉଁ ମହାକାଳୀଙ୍କର ଯେଉଁ ପୂଜା ହୁଏ, ପୂଜା ଅର୍ଚ୍ଚନା ଚାଲିଥିଲା ଏବଂ ବର୍ତ୍ତମାନ ଏଇ ଯେଉଁ ମହାକାଳୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବାର ମାହାତ୍ମ୍ୟ ହେଲା, ମା ପାପୀମାନଙ୍କୁ ସଂହାର କରିବା ପାଇଁ, ଭକ୍ତମାନଙ୍କୁ ସୁରକ୍ଷା ଦେବା ପାଇଁ ମା ଆଜି ମହାକାଳୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏହି ମହାକାଳୀ ବେଶରେ ମା ତାଙ୍କ ପାଦ ତଳେ ଶିବକୁ ରଖିଛନ୍ତି ଏବଂ ନାଲି ଜୁହା ଧାରଣ କରିଛନ୍ତି, ଚଣ୍ଡୀମୁଣ୍ଡଙ୍କୁ ଧାରଣ କରିଛନ୍ତି ଏବଂ ହାତରେ ଖଡ଼ଗ ଧରିଛନ୍ତି। ଶତ୍ରୁକୁ ସଂହାର କରିବା ପାଇଁ ଏବଂ ଭକ୍ତମାନଙ୍କର କୌଣସି ଅସୁବିଧା ନ ହେବା ପାଇଁ, ତାଙ୍କୁ ଅଶାନ୍ତିରୁ ଶାନ୍ତିକୁ ଫେରାଇବା ପାଇଁ ମା ଆଜି ନିଜେ ମହାକାଳୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ତେଣୁ ଏହି ମହାକାଳୀ ବେଶରେ ଦର୍ଶନ କଲେ ଭକ୍ତମାନଙ୍କୁ ମାନସିକ ଶାନ୍ତି ମିଳିବା ସହିତ ଅନେକ ଆଶୀର୍ବାଦ ମଧ୍ୟ ଲାଭ କରିଥାନ୍ତି।
ଯାହା କୁହାଯାଏ, ବର୍ଷର ଗୋଟିଏ ଥର ମା ଏଇ ବେଶରେ ଦର୍ଶନ କରିଥାନ୍ତି। ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି, ଆଜି ଆସିଛନ୍ତି, ମାଆଙ୍କୁ କେଉଁ ବେଶରେ ଦର୍ଶନ କଲେ, କେମିତି ଅନୁଭବ?
ମାଆଙ୍କର ଆଜି ମହାକାଳୀ ବେଶ। ଆଉ ସକାଳୁ ମୁଁ ଆସିଲିଣି, ଭଲରେ ବି ଦର୍ଶନ ହେଇଗଲା। ମାଆଙ୍କର କରୁଣା ବହୁତ ମୋ ପ୍ରତି ରହିଛି, ସବୁ ବିପଦରୁ ମୋତେ ଉଦ୍ଧାର କରିଛନ୍ତି। ମୁଁ ସେଇ ଆଶା ଭରସା ନେଇକି ମାଆଙ୍କ ପାଖକୁ ଆସିଥିଲି, ଆଗାମୀ ଦିନରେ ଯେମିତି ମୋର ଦିନଟା ଭଲରେ କଟୁ, ଆଉ ଏତିକି ମାଆଙ୍କ ପାଖରେ ପ୍ରାର୍ଥନା କରିକି ମୁଁ ଯାଉଛି। ଆଉ
ନିଶ୍ଚିତ ଭାବରେ ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ଆସିଲେ ଆଜି ମାଆଙ୍କୁ ଦର୍ଶନ କଲେ, କେମିତି ଅନୁଭବ ରହିଛି? ଭଦ୍ରକର ଯେଉଁ କାଳୀ ପୂଜାରେ ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ଭଦ୍ରକାଳୀ, ତ ଆସିଛନ୍ତି, ଦର୍ଶନ କରୁଛନ୍ତି, କେଉଁ ବେଶରେ ଦର୍ଶନ କଲେ ଆଉ କେମିତି ଅନୁଭୂତି ରହିଛି?
ମହାକାଳୀ ବେଶରେ ଦର୍ଶନ କଲୁ, ଦେଖିକି ବହୁତ ଖୁସି ଲାଗିଲା। ପ୍ରତ୍ୟେକ ବର୍ଷ ଆମେ ଆସୁ, ଦର୍ଶନ କରିକି ଯାଉ।
ନିଶ୍ଚିତ ଭାବରେ କ'ଣ କହିବେ, ଆଜି ମାଆଙ୍କ ପାଖକୁ ଆସିଛନ୍ତି, କେତେ ବର୍ଷ ହେଲା ଆସୁଛନ୍ତି ଏମିତି ନା ଆଜି ପ୍ରଥମ ଥର ଆସିଛନ୍ତି?
ଦୀର୍ଘ 4-5 ବର୍ଷ ହେଲା ଆମେ ଏଠିକି ଆସୁଛୁ। ମହାକାଳୀ ବେଶରେ ଏଥର ଆମେ ଦର୍ଶନ କଲୁ। ମହାକାଳୀ ବେଶରେ ଦର୍ଶନ କଲେ ସଂସାରରେ ମାନେ ସୁଖ ଶାନ୍ତି ସବୁ ସମୃଦ୍ଧି ହୁଏ। ମା ଅସୁବିଧାରେ ପଡ଼ିଲେ ଆମକୁ ସହାୟ ହୁଅନ୍ତି। ଏଇ ଆଶା ନେଇକି ଆମେ ମାଆଙ୍କ ପାଖକୁ ଆଜି ଆସିଥିଲୁ।
ନିଶ୍ଚିତ ଭାବରେ ଶ୍ରଦ୍ଧାଳୁମାନଙ୍କର ନିଶ୍ଚିତ ଭାବରେ ମାଆଙ୍କ ଉପରେ ଆସ୍ଥା ରହିଛି, ଯାହାଫଳରେ କି ବହୁତ ଦୂର ଦୂରାନ୍ତରୁ ସେମାନେ ମା ଭଦ୍ରକାଳୀଙ୍କ ଦର୍ଶନ ପାଇଁ ଛୁଟି ଆସନ୍ତି। ଭଦ୍ରକରୁ କ୍ୟାମେରା ପର୍ସନ ଜାହିଦ ଖାଁଙ୍କ ସହ ଅଜୟ ପଣ୍ଡା, ନ୍ୟୁଜ୍ 7।